ଆଜି ଅଷ୍ଟମ ଶ୍ରେଣୀର ଇତିହାସ ଏବଂ ରାଜନୀତି ବିଜ୍ଞାନ ଅଷ୍ଟମ ଶ୍ରେଣୀର ଆଜି ପଢ଼ିବା। ଆଜି ପଢ଼ିବା ପ୍ରତ୍ୟକ୍ଷ କାରଣ। ଇଂରେଜ ସରକାରଙ୍କର ପ୍ରିୟାପ୍ରୀତି, ତୋଷଣ ଭାବ ଏବଂ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଓ ବଙ୍ଗଳା ଅଫିସରମାନଙ୍କ ଓଡ଼ିଆମାନଙ୍କ ପ୍ରତି ସେମାନେ ବହୁତ ଖରାପ ବ୍ୟବହାର କରୁଥିଲେ। ସର୍ବୋପରି ସରବରାକାରମାନଙ୍କ କୂଟ ଚକ୍ରାନ୍ତରେ ଖୋର୍ଦ୍ଧା ରାଜାଙ୍କ ସେନାପତି ଜଗବନ୍ଧୁଙ୍କୁ ତାଙ୍କର ଜମିଦାରୀରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାର ପାଇକ ବିଦ୍ରୋହ ହୋଇଥିଲା। ତ ସେହି ସମୟର ବକ୍ସି ଜଗବନ୍ଧୁଙ୍କର ଭୂମିକା ଥିଲା। ବକ୍ସି ଜଗବନ୍ଧୁଙ୍କର ପୁରା ନାଁ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ବୁଝିହେଲା? ବକ୍ସି ଜଗବନ୍ଧୁଙ୍କର ପୁରା ନାଁ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ବକ୍ସି ଅର୍ଥ ହେଲା ସେନାପତି। ଇଂରେଜ ସରକାରଙ୍କର ଚକ୍ରାନ୍ତରେ ସେ ରାଜାଙ୍କ ଠାରୁ ପାଇଥିବା ଚଡ଼ଙ୍ଗ ମଣ୍ଡଳର ଜାଗିରି ହରାଇଲେ। ତେଣୁ ସେ କ୍ଷୁବ୍ଧ ହେଲେ, ସେ ରାଗି ଯାଇଥିଲେ। ଆଗରୁ ସାଧାରଣ ଜନତା ଏବଂ ପାଇକମାନେ ଅସନ୍ତୁଷ୍ଟ ଥିଲେ। ଏହି ସୁଯୋଗରେ ବକ୍ସି ଜଗବନ୍ଧୁ ଅସନ୍ତୁଷ୍ଟ ପାଇକମାନଙ୍କର ନେତୃତ୍ୱ ନେଇଥିଲେ। ବୁଝିଗଲା? ଆଗରୁ ମଧ୍ୟ ସେମିତି ଇଂରେଜମାନଙ୍କ ଦ୍ୱାରା ପାଇକମାନେ ବହୁତ ଅଶାନ୍ତି ହେଉଥିଲେ। ତେଣୁ ସେଇ ଅଶାନ୍ତିର କାରଣକୁ ନେଇକରି ଜଗବନ୍ଧୁ ସିଏ ଦାୟିତ୍ୱ ନେଲେ। ଏହି ସୁଯୋଗରେ ବକ୍ସି ଜଗବନ୍ଧୁ ଅସନ୍ତୁଷ୍ଟ ପାଇକମାନଙ୍କର ନେତୃତ୍ୱ ନେଲେ। ଜଗବନ୍ଧୁଙ୍କର ପ୍ରତି ଅନ୍ୟାୟ ହୋଇଛି ବୋଲି ବିଦ୍ରୋହୀ ଜନତା ଅନୁଭବ କଲେ। ବକ୍ସିଙ୍କ ନେତୃତ୍ୱରେ ପାଇକମାନେ ସଂଗଠିତ ହେଲେ। ବିଦ୍ରୋହୀ ପାଇକମାନେ ବାଣପୁରା ଥାନା ଆକ୍ରମଣ କଲେ। ଅନେକ ପାଇକ ଏବଂ ସାଧାରଣ ଜନତା ବିଦ୍ରୋହରେ ସାମିଲ ହେଲେ। ବିଦ୍ରୋହୀମାନେ ଖଜଣାଖାନା ଲୁଟ୍ କଲେ। ସରକାରୀ କର୍ମଚାରୀମାନେ ସ୍ଥାନ ଛାଡ଼ି ପଳାଇଲେ, ସେମାନେ ଦୌଡ଼ି ପଳାଇଲେ। ଇଂରେଜ କର୍ମଚାରୀମାନଙ୍କ ବଣ ଜଙ୍ଗଲରେ ଲୁଚି ଲୁଚି ରହି ଆକ୍ରମଣ କଲେ। ବିଦ୍ରୋହୀମାନେ ପୁରୀରେ ପହଞ୍ଚି ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କଲେ। ଖୋର୍ଦ୍ଧା ନେବା ପାଇଁ ବ୍ୟବସ୍ଥା ହେବାରୁ ଇଂରେଜ ସରକାର ତାଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଲେ। ଏହି ବିଦ୍ରୋହ ପୁରୀ ଜିଲ୍ଲାର ବାଣପୁର, ପିପିଲି, ଗୋପ ଅଞ୍ଚଳକୁ ବିସ୍ତାରିତ ହୋଇଥିଲା, ଚାରିଆଡ଼େ ବିଛାଡ଼ି ହେଲା। କଟକ ଜିଲ୍ଲାର ଝଙ୍କଡ଼ ଏବଂ କୁଜଙ୍ଗ ପର୍ଯ୍ୟନ୍ତ ଏହା ବ୍ୟାପିଥିଲା। ବିଦ୍ରୋହ ଦମନ କରିବା ପାଇଁ ଇଂରେଜମାନେ ଅପ୍ରାଣ ଉଦ୍ୟମ କଲେ। ଅନେକ ବିଦ୍ରୋହୀ ଆତ୍ମସମର୍ପଣ କଲେ। ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କଲେ ନାହିଁ। 1823ରେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରି ଦିଆଗଲା। ସେ ଆତ୍ମସମର୍ପଣ କଲେ, ସିଏ ବାଧ୍ୟ ହୋଇ ଆତ୍ମସମର୍ପଣ କଲେ। ତାଙ୍କୁ ସମସମ୍ମାନ ବୃତ୍ତି ପ୍ରଦାନ କରାଯିବ ବୋଲି ଇଂରେଜ ସରକାର ଘୋଷଣା କଲେ। ତେଣୁ ସେ ଦୀର୍ଘ ଦିନର ଆତ୍ମଗୋପନ ପରେ 1825 ମେ ମାସରେ କଟକ ସହରରେ ଇଂରେଜ ସରକାରଙ୍କ ନିକଟରେ ଆତ୍ମସମର୍ପଣ କଲେ। ତାଙ୍କୁ କଟକ ସହରରେ ନଜରବନ୍ଦୀ କରି ରଖାଯାଇଥିଲା। 1829 ଜାନୁଆରୀ 24 ତାରିଖ ଦିନ ସେ ଇହଲୀଳା ସମ୍ବରଣ କଲେ। ବୁଝିଗଲା? ସିଏ ମୃତ୍ୟୁବରଣ କଲେ। ଆଜି ଏତିକି ପଢ଼ିବା। ଧନ୍ୟବାଦ।